ରୁଦ୍ରପ୍ରସାଦ ନନ୍ଦ। ଆଜି ଆପଣମାନଙ୍କୁ ବିଶେଷ ସୂଚନା ଦେବା ଲାଗି ମୁଁ ଉପସ୍ଥିତ ହୋଇଅଛି। ଆସନ୍ତା ଜାନୁଆରୀ ମାସ 18 ତାରିଖ ମାଘ ମାସର ଅମାବାସ୍ୟା, ଏହାକୁ ତ୍ରିବେଣୀ ଅମାବାସ୍ୟା, ପ୍ରାୟଗ କ୍ଷେତ୍ରେ ସ୍ନାନ ଇତ୍ୟାଦି ଭାବରେ ଜଣାଯାଏ। ଏହି ଅମାବାସ୍ୟା ଦିନ କେବଳ ପିତୃକାର୍ଯ୍ୟ ଛଡ଼ା ଅନ୍ୟ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଜାନୁଆରୀ 18 ତାରିଖ ଠାରୁ ପଞ୍ଚଦିନ ବ୍ୟାପୀ ଶରଣ ପଞ୍ଚକ ଆରମ୍ଭ ହେବ। ଶରଣ ପଞ୍ଚକ ସମୟରେ ତୃଣ କାଷ୍ଠ ଛେଦନ କରିବେ ନାହିଁ। ଘର ଛପର, ଘରର ଛାତ ଆଦି କାର୍ଯ୍ୟକ୍ରମ କରିବେ ନାହିଁ, ତାହା ଅଶୁଭ ମନାଯାଇଥାଏ। ତେଣୁ ପ୍ରତ୍ୟେକ ମାସରେ ଶରଣ ପଞ୍ଚକ 5 ଦିନ ରହିଥାଏ। ତାକୁ ନଜରରେ ରଖି ଆପଣମାନେ ଘର ଛପର କରନ୍ତୁ ବା ଛାତ କରନ୍ତୁ। ଶରଣ ପଞ୍ଚକ 5 ଦିନକୁ ଛାଡ଼ିଦେବେ। ଅନ୍ୟ ସମୟରେ ଆପଣ ନିଜର ରାଶି ନକ୍ଷତ୍ର ଶୁଦ୍ଧିକୁ ଦେଖି, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧିକୁ ଦେଖି ଭଲ ଦିନରେ ଛାତ ପକାଇବେ ବା ଘର ଛପର କରିବେ। ଶରଣ ପଞ୍ଚକରେ ଘର ଛପର କରନ୍ତୁ ବା ଛାତ ପକାନ୍ତୁ, ତାହା ଅନିଷ୍ଟକାରକ ହୋଇଥାଏ।
आपको और आपके परिवार को इस छोटे से कान्हा की तरफ से हैप्पी न्यू ईयर।